ଆଜି ଗୋପାଳପୁର ବେଳାଭୂମି ମହୋତ୍ସବ ଉଦ୍ଘାଟିତ ହେଉଛି। ଆମେ ଆପଣଙ୍କୁ ନେଇଯାଉଛୁ ଉଦ୍ଘାଟନ ସ୍ଥଳକୁ, ଯେଉଁଠିକି ବର୍ତ୍ତମାନ ଆସି ପହଞ୍ଚିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଆପଣ ଦେଖୁଛନ୍ତି ତାର ସିଧା ଚିତ୍ର। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଗୋପାଳପୁର ବେଳାଭୂମି ମହୋତ୍ସବ ଉଦ୍ଘାଟନ ସମାରୋହରେ ସାମିଲ ହୋଇଛନ୍ତି। 5 ଦିନ ଧରି ଚାଲିବ ଏ ମହୋତ୍ସବ ଏବଂ ଆଜିର ଉଦ୍ଘାଟନୀ ସମାରୋହର ଇଏ ହେଉଛି ଚିତ୍ର, ଯେଉଁଠିକି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ସାମିଲ ହୋଇଛନ୍ତି। ଆପଣ ଦେଖୁଛନ୍ତି, ହେଉଛି ସିଧା ଚିତ୍ର ନ୍ୟୁଜ୍ 18 ଓଡ଼ିଆ ମାଧ୍ୟମରେ।
ନୀଳ ଶିଖରେ ବସନୁ ପ୍ରାସାଦନ୍ତ ସହଜ ବଳଭଦ୍ରେଣ ବଳିନା ସୁଭଦ୍ରା ମଧ୍ୟସ୍ଥ ସକଳ ସୁର ସେବା ବଶରଦ ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବ ତୁମେ।
ଗୋପାଳପୁର ବେଳାଭୂମି ମହୋତ୍ସବର ଉଦ୍ଘାଟନ ଉତ୍ସବ ପାଇଁ ସାମିଲ ହୋଇଛନ୍ତି। ପ୍ରଥମେ ପହଞ୍ଚିବା ପରେ ମହାପ୍ରଭୁ ଜଗନ୍ନାଥଙ୍କୁ ପୁଷ୍ପ ଦେଇ କାର୍ଯ୍ୟକ୍ରମ ଆରମ୍ଭ କରାଯିବ। ବର୍ତ୍ତମାନ ଉଦ୍ଘାଟନ ସମାରୋହ।
ଏକ ଭବ୍ୟ କରତାଳି ଦିଅନ୍ତୁ ଆପଣମାନେ ମହାପ୍ରଭୁଙ୍କର।
ମୁଁ ଅନୁରୋଧ କରିବି ଆମର ମିନିଷ୍ଟର ବିକ୍ରମ କେଶରୀ ଆରୁଖକୁ, ସିଏ ଗୋଟେ ମିନିଟରେ ଉଦ୍ବୋଧନ ଦେବେ।
ଗୋପାଳପୁର ବେଳାଭୂମି ମହୋତ୍ସବର ଉଦ୍ଘାଟନ ଉତ୍ସବ ଆଜି ଉଦ୍ଘାଟକ ଭାବେ ଯୋଗ ଦେଇଛନ୍ତି ଓଡ଼ିଶାର ଜନମାନସର ନେତା, ଆମର ପ୍ରିୟ ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ମହୋଦୟ। ଆଜି ଏ ବେଳାଭୂମି ମହୋତ୍ସବରେ ଅଧ୍ୟକ୍ଷତା କରୁଛନ୍ତି ଓଡ଼ିଶା ବିଧାନସଭାର ମାନ୍ୟବର।
ଇଏ ହେଉଛି ଗୋପାଳପୁର ବେଳାଭୂମି ମହୋତ୍ସବର ଚିତ୍ର। ଆପଣ ଦେଖୁଛନ୍ତି ସିଧା ପ୍ରସାରଣ ନ୍ୟୁଜ୍ 18 ଓଡ଼ିଆ ମାଧ୍ୟମରେ। ମୁଖ୍ୟମନ୍ତ୍ରୀ ମଞ୍ଚାସୀନ ଅଛନ୍ତି ଏବଂ ଏ କାର୍ଯ୍ୟକ୍ରମର ଅନ୍ୟାନ୍ୟ ଅତିଥିମାନେ ମଧ୍ୟ ମଞ୍ଚରେ ଅଛନ୍ତି। ବାଚସ୍ପତି ସୂର୍ଯ୍ୟନାରାୟଣ ପାତ୍ର ଅଛନ୍ତି ଏବଂ ମନ୍ତ୍ରିମଣ୍ଡଳର ଅନେକ ସଦସ୍ୟ ମଧ୍ୟ ଏଥିରେ ସାମିଲ ହୋଇଛନ୍ତି।